ନମସ୍କାର, ମୋ ନାମ ସରସ୍ୱତୀ ପୃଷ୍ଟି। ମୁଁ ଆଜି ଗୋଟେ ସୁନ୍ଦର କବିତା ଟିକେ ଗାଇବାକୁ ଯାଉଛି। ଏହାର ଶୀର୍ଷକ ହେଉଛି ମୋ କଳାକାର। ଆକୁ ଯିଏ ରଚନା କରିଛନ୍ତି ସେ ଆମ ସମସ୍ତଙ୍କ ପ୍ରିୟ ମାର୍କଣ୍ଡେଶ୍ୱର ମହାପାତ୍ର ସାର୍। ଚାଲନ୍ତୁ ଏ ସୁନ୍ଦର କବିତାଟିକୁ ଶୁଣିବା। ଲେଖନୀ ନିଃସୃତ ବାଣୀକୁ ଦେଖି, ସୁନ୍ଦର କଣ୍ଠରେ ଦିଏ ପରଖି। ମଧୁର ବାଣୀ ତା କର୍ଣ୍ଣରେ ବାଜି, ବେଳେ ବେଳେ ନିଦ ଯାଏ ତ ହଜି। ନାରୀ କଣ୍ଠ ହୁଏ ଶ୍ରୁତି ମଧୁର, ନ ଶୁଣିଲା ବାଲା ହୁଏନି ପର। ଦ୍ୱୈତ କଣ୍ଠ ଯିଏ ଥରେ ଶୁଣିଛି, ଦେହ ମନ ପୁଲକିତ ହୋଇଛି। ନାରୀ ଓ ପୁରୁଷ କଣ୍ଠ ମିଶିଲେ, ଶୁଣିବାକୁ ସେ ତ ଲାଗଇ ଭଲେ। ଯେତେ ସବୁ ଗୀତ ଲେଖା ହୋଇଛି, ବହୁତ ସୁନ୍ଦର କଣ୍ଠ ସାଜିଛି। କେବେ ନିହାରିକା ଗୀତ ଗାଇଛି, ବିଶ୍ୱରୂପା କଣ୍ଠ ଯିଏ ଶୁଣିଛି। ପ୍ରାଚୀ, ନିବେଦିତା, ଲିପ୍ସା ସହିତ ସ୍ୱାଗତିକା ଗାଏ ତା ସଙ୍ଗେ ଗୀତ। ସୁମିତ୍ରା ବୋଲଇ ସ୍ପଷ୍ଟ ଭାବରେ, ନିରିମାଖି ଠାରୁ ଆରମ୍ଭ କରେ। ବୋଲଇ ଅମୂଲ୍ୟ କାହାଣୀ ଗୀତ, ବୁଲୁ ବୋଲିଥାଏ କବିତା ଶୀତ। କେବେ ଗୀତ ବୋଲେ ଋଷିକୁଲ୍ୟାରେ, ସୁମଧୁର କଣ୍ଠ ସମ୍ବିତ ବାରେ। ଚକୁଳିଆ ପଣ୍ଡା ଗୀତରେ ପୁଣି, ନିହାରିକା ବୁଲୁ ଦେଖାନ୍ତି ଠାଣି। ସୁନିତା ଗାଇଛି ଆମରି ଗାଁ, ଅଲିଅଳି ସଙ୍ଗୀତା କରିଛି ନାଁ। ସରୋଜିନୀ ସଙ୍ଗେ ସ୍ନେହାଶ୍ରୀ ଗାଏ, ରାମରାଜ୍ୟ ପୁଣି ଆସିବ ପ୍ରାୟେ। ସାନ ନାନୀ ଠାରୁ ଆରମ୍ଭ କରି, ଅଭିମାନ କରେ ମାନି ସୁନ୍ଦରୀ। କଣ୍ଠଦାନ କରେ ସନ୍ଦୀପ କାନା, ଆଗକୁ ତାହାର ଉଡ଼ିବ ବାନା। ହୃଦୟ ଗାଇଲେ ବାବୁ ଶ୍ରେୟାନ, ବିଚି ବାବୁ ଗାଇଦେଲେ ଲଗନ। କାର୍ତ୍ତିକ ପୂର୍ଣ୍ଣିମା ଗୀତ ଗାଇଲେ, ନିହାରିକା ସହ ଶୁଭମ ଭଲେ। କପଟି ମେଘରେ ପ୍ରଣତି ନାନୀ, ଶୁଭଶ୍ରୀ ଡାକିଲେ ହେ ପୁତ୍ରମଣି। ପ୍ରାଚୀ ବିଶ୍ୱପ୍ରିୟା କଣ୍ଠ ରଖିଲେ, ଅଲିଅଳି ଦୁହିତା ସଙ୍ଗୀତା ଭଲେ। ଆଗକୁ ଆସିବ ଯେବେ ବି ଗୀତ, ପିଲାମାନେ ତାକୁ ଗାଇବେ ସତ। ଏତିକି ପ୍ରାର୍ଥନା ପ୍ରଭୁଙ୍କୁ ପାଶେ, ପିଲାମାନେ ଥାନ୍ତୁ ଟିକେ ହରସେ। ଭବିଷ୍ୟ ତାଙ୍କର ହେଉ ଉଜ୍ଜ୍ୱଳ, ଆଗକୁ ଚାଲିକି ପାଆନ୍ତୁ ସ୍ଥଳ। ଧନ୍ୟବାଦ।